ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମାୟାଧର। ତେବେ ତାଙ୍କ ଜୀବନ ସହିତ 8 ଅଙ୍କର ରହିଛି ଖୁବ୍ ନିବିଡ଼ ସମ୍ପର୍କ। ତେବେ ଆସନ୍ତୁ ଜାଣିବା ତାଙ୍କ ସହିତ କ'ଣ ରହିଛି 8 ଅଙ୍କର ସମ୍ପର୍କ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଅଷ୍ଟମ ଅବତାର ରୂପରେ ଦ୍ୱାପର ଯୁଗରେ ହୋଇଥିଲା। ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରବ କୃଷ୍ଣ ପକ୍ଷର ଅଷ୍ଟମ ମୁହୂର୍ତ୍ତରେ ଅଷ୍ଟମୀ ଦିନ ହୋଇଥିଲା। ଶ୍ରୀକୃଷ୍ଣ ଥିଲେ ମାତା ଦେବକୀଙ୍କ ଅଷ୍ଟମ ସନ୍ତାନ। ଶ୍ରୀକୃଷ୍ଣଙ୍କର ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ନଗ୍ନଜିତି, ଭଦ୍ରା ଏବଂ ଲକ୍ଷ୍ମଣା ନାମରେ 8 ଜଣ ପତ୍ନୀ ଥିଲେ। ଶ୍ରୀକୃଷ୍ଣଙ୍କର ଲଳିତା, ଚମ୍ପକଲତା, ଚିତ୍ରା, ତୁଙ୍ଗବିଦ୍ୟା, ବିଶାଖା, ଇନ୍ଦୁଲେଖା, ରଙ୍ଗଦେବୀ ଏବଂ ସୁଦେବୀ ନାମରେ 8 ଜଣ ସଖୀ ଥିଲେ। ଶ୍ରୀକୃଷ୍ଣଙ୍କର ସୁରଦାସ, ତୋକେ, ଅର୍ଜୁନ, ରିଷଭ, ସୁବଳ, ସୁଦାମା, ବିଶାଳା ଏବଂ ଭୋଜ ନାମରେ 8 ଜଣ ସଖା ଥିଲେ। ସେହିଭଳି ଶ୍ରୀକୃଷ୍ଣଙ୍କ ଜୀବନରେ ମଧ୍ୟ 8ଟି ନଗରୀର ଖୁବ୍ ଅଧିକ ମହତ୍ତ୍ୱ ଥିଲା। ସେହି ନଗରୀ ଗୁଡ଼ିକ ହେଉଛି ମଥୁରା, ଗୋକୁଳ, ଗୋବର୍ଦ୍ଧନ, ବୃନ୍ଦାବନ, ଅବନ୍ତିକା, ହସ୍ତିନାପୁର, ଦ୍ୱାରକା ଏବଂ ପ୍ରଭାସ କ୍ଷେତ୍ର। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।